ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଲୋକାୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସର ଖୋଳତାଡ଼ ଆରମ୍ଭ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଚାରା ରୋପଣ କାର୍ଯ୍ୟରେ ଦୁର୍ନୀତି ହେବା ଅଭିଯୋଗକୁ ଭିତ୍ତିକରି ଲୋକାୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ଡିଏସ୍ପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ଏହି ତଦନ୍ତ ଆରମ୍ଭ ହୋଇଥିଲା। ବୁଧବାର ପୂର୍ବାହ୍ନ 11:30 ବେଳେ ଭିଜିଲାନ୍ସ ଟିମ୍ ଅସ୍ତରଙ୍ଗରେ ପହଞ୍ଚି କ୍ରୀଡ଼ା ମନ୍ତ୍ରୀଙ୍କ ନିଜସ୍ୱ ପଞ୍ଚାୟତ ନଗରକୁ ଗସ୍ତ କରିଥିଲେ। ନଗର ରାଜସ୍ୱ ନିରୀକ୍ଷକ ପ୍ରଭାତୀ ଦତ୍ତଙ୍କୁ ଧରି ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହୋଇଥିବା ପ୍ରକଳ୍ପ ସ୍ଥାନକୁ ବୁଲି ଦେଖିଥିଲେ। ବହୁ ସ୍ଥାନରେ ମୂଳରୁ ଗଛ ନ ଥିବା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ନଗର ପଞ୍ଚାୟତ ଦକ୍ଷିଣ ପନ୍ତାଳର ଗୋଖରା ପଡ଼ିଆ, ବାଲିପନ୍ତାଳର ଲକ୍ଷ୍ମୀନାରାୟଣ ମନ୍ଦିର ସମ୍ମୁଖ, କାଳିଆକଣ ପ୍ରମୁଖ ସ୍ଥାନ ବୁଲି ଦେଖିଥିଲେ। ହେଲେ ଗୋଟିଏ ମାତ୍ର ଗଛ ନ ଥିବା ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତଦନ୍ତ ବେଳେ ଗୋଟିଏ ହେଲେ ଗଛ ନଥିବା ଦେଖିବାକୁ ମିଳିଥିଲା। କେତେକ ଲୋକଙ୍କ କହିବା କଥା କି ବହୁ ଗଛ ଲାଗିଥିଲା, କିନ୍ତୁ ଏଭଳି ବେତଣ୍ଡା ଯୁକ୍ତିକୁ ଭିଜିଲାନ୍ସ ଅଧିକାରୀ ନ ଶୁଣି ପ୍ରକୃତରେ କେଉଁଠି ଗଛ ଲାଗିଥିଲା ସେସବୁ ସ୍ଥାନ ଦେଖିଥିଲେ। ଅନ୍ୟପକ୍ଷରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗର ଅଧୀନରେ କୋଟି କୋଟି ଟଙ୍କାର ଚାରା ରୋପଣ କାର୍ଯ୍ୟ ଏକ ଅସାଧୁ ମେଣ୍ଟ ଦ୍ୱାରା ପରିଚାଳିତ ହୋଇ ଗଛ ଲଗାଇବା ନାଁରେ ଏକ ବଡ଼ ଧରଣର ହରିଲୁଟ୍ ହେବା ସହ ବିଭାଗ ଫାଇଦା ଉଠାଇବା ସମସ୍ତେ ଅଭିଯୋଗ କରିଥିଲେ। ଅପରାହ୍ନରେ ନୂଆଗଡ଼, ଝାଡ଼ଲିଙ୍ଗ ପଞ୍ଚାୟତକୁ ଭିଜିଲାନ୍ସ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ସ୍ଥାନ ଓ ରାସ୍ତାକଡ଼ର ଗଛ ସବୁକୁ ଟିକିନିଖି ତନଖିଥିଲେ। ସମୟ ଅଭାବରୁ ନଈଗୁଆଁ ଓ ତାଳଦା ପଞ୍ଚାୟତର ତଦନ୍ତ ହୋଇପାରିନଥିଲା ଓ ଅନ୍ୟ ଏକ ଦିନରେ ସେସବୁ ତଦନ୍ତ ହେବାକୁ ଥିବା ଜଣାପଡ଼ିଛି। ଏଥିସହ ବିଭାଗ ଟେକ୍ନିସିଆନ ଆଗକୁ ତଦନ୍ତ କରିବାକୁ ସୂଚନା ମିଳିଛି। ତେବେ ତଦନ୍ତ ରିପୋର୍ଟ ସମ୍ପର୍କରେ ଡିଏସ୍ପି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନଗର, ନୂଆଗଡ଼, ଝାଡ଼ଲିଙ୍ଗ, ନଈଗୁଆଁ ଓ ତାଳଦା ପଞ୍ଚାୟତରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧୀନରେ 2018 ମସିହାରୁ କୋଟି କୋଟି ଟଙ୍କାର ଚାରା ରୋପଣ କାର୍ଯ୍ୟ ହୋଇଛି। ସଂରକ୍ଷଣ ବିଭାଗ ଅଧୀନରେ ମନରେଗା ଯୋଜନାରେ ଗଛ ଲଗାଇବା କାର୍ଯ୍ୟ ହୋଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରୁ ଭେଣ୍ଡର ଓ କେତେକ ଅସାଧୁ ଗୋଷ୍ଠୀ ହେପାଜତରେ କାର୍ଯ୍ୟ ହେବା ପରେ ଏକ ବଡ଼ ଧରଣର ଦୁର୍ନୀତି ହେବା ପୂର୍ବରୁ ବିଭିନ୍ନ ମହଲରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରତି କେହି ଗୁରୁତ୍ୱ ନ ଦେଇଥିବାରୁ ଅଭିଯୋଗକାରୀ ଜିତେନ୍ଦ୍ର ସ୍ୱାଇଁ ଲୋକାୟୁକ୍ତର ଦ୍ୱାରସ୍ଥ ହୋଇଥିଲେ। ଲୋକାୟୁକ୍ତ ବିଭାଗ ଘଟଣାକୁ ବିଚାର ବିମର୍ଶ କରିବା ପରେ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଯାହାଫଳରେ ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି। Bureau report, Odisha plus.